Dear friends, welcome to Digital Odisha. ଆଜିର ଲେକ୍ଚରରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଆମେ ଡିସ୍କସନ୍ କରିବା। ଭାରତର ସବୁ ରାଜ୍ୟର ଗଭର୍ଣ୍ଣରମାନଙ୍କ ନାଁକୁ ଆପଣ କେମିତି ମନେ ରଖିବେ, ମୁଁ ଆପଣଙ୍କୁ ଇଜି ଟ୍ରିକ୍ ବତେଇଛି ଏହି ଲେକ୍ଚର ମାଧ୍ୟମରେ। ବହୁତ ସହଜ ଟ୍ରିକ୍ କରିଛି। ଏହି ଲେକ୍ଚର ଦେଖିଲା ପରେ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଭୁଲ ହେବ ନାହିଁ ଏଇ ଗଭର୍ଣ୍ଣରରୁ, ଠିକ୍ ଅଛି? ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ କ'ଣ ଦେଇଛି, ବିହାର। ବିହାରର କିଏ ଅଛନ୍ତି? ଲାଲାଜୀ ଟଣ୍ଡନ। ଏଠୁ ଆପଣ କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ ଟ୍ରିକ୍। ଦେଖନ୍ତୁ, ବିହାରରୁ ହାର ୱାର୍ଡ଼ ନେବେ, ଠିକ୍ ଅଛି? ହାର ୱାର୍ଡ଼ ନେବେ। ହାର କେଉଁମାନେ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ଆଉ ଡନ୍ ମାନେ, ଠିକ୍ ଅଛି? ଫିଲ୍ମରେ ଦେଖିଥିବ, ଡନ୍ ମାନେ ହାର ପିନ୍ଧିଥାନ୍ତି। ସୁନା ହାର କିଏ ପିନ୍ଧନ୍ତି? ଡନ୍ ମାନେ ପିନ୍ଧିଥାନ୍ତି। ଦେଖନ୍ତୁ, ଏଠି ଆସିବ ଆପଣ ଲାଲାଜୀ ଟଣ୍ଡନ, ମାନେ ଦେଖନ୍ତୁ ଲାଷ୍ଟ ୱାର୍ଡ଼ ଡନ୍ ଆସୁଛି। ଟଣ୍ଡନ ମାନେ ଡନ୍। ଯେତେବେଳେ ବି ଆପଣଙ୍କ ହାର ଆସିବ ୱାର୍ଡ଼ ବିହାର, ହାର କିଏ ପିନ୍ଧିଥାଏ ନା ସ୍ତ୍ରୀ ଲୋକମାନେ ପିନ୍ଧିଥାନ୍ତି ଆଉ ଡନ୍ ମାନେ ପିନ୍ଧିଥାନ୍ତି। ଆପଣ ଡାଇରେକ୍ଟ ଭାବିବେ ନା ଡନ୍ ମାନେ ପିନ୍ଧିଥାନ୍ତି, ମାନେ ଟଣ୍ଡନ, ଡନ୍ ଟଣ୍ଡନ, ଠିକ୍ ଅଛି? କେଉଁ ଡନ୍? ଲାଲାଜୀ ଟଣ୍ଡନ, ମାନେ ଲାଲାଜୀ ଡନ୍ ପିନ୍ଧିଥାନ୍ତି ହାର, ଠିକ୍ ଅଛି? ଆଉ ଦେଖନ୍ତୁ, ଚାରିଟା ଆପଣ ୱରି ହୁଅନ୍ତୁନି, ଚାରିଟା ଅପସନ୍ ଦେବ ଆପଣଙ୍କୁ ଏକ୍ଜାମରେ। ଆଉ ଚାରିଟା ଅପସନ୍ ତ ଆପଣ ଇଜିଲି ଡନ୍ ୱାର୍ଡ଼ ପାଇପାରିବେ ନା, ସେଠୁ ଆପଣ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ ଆସାମ। ଆସାମ ହେଉଛି ଜଗଦୀଶ ମୁଖୀ। ଆସାମର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ୟାକୁ କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଜାଣିଥିବେ ଆସାମର ଯେଉଁ ଚା ନା ବହୁତ ଫେମସ୍, ମାନେ ଚାରି ଦିଶ, ଦିଶ ମାନେ ଦିଗ, ଠିକ୍ ଅଛି? ଦିଶରେ ମୁଖ ମୁଖରେ ପରିଚିତ, ଠିକ୍ ଅଛି? ଜଗଦୀଶ ମୁଖୀ ମାନେ ଜଗଦୀଶ ମାନେ ସାରା ଦିଶରେ, ସାରା ଦିଗରେ ମୁଖ ମୁଖରେ ପରିଚିତ କ'ଣ? ଆସାମର ଚା। ବୁଝି ହେଉଛି? ଆସାମ ଆସିଲେ ଆପଣ ଦିଶକୁ ୱାର୍ଡ଼ କହିବେ, କାହିଁକି ତା ଚା ଯେଉଁ ଫେମସ୍ ନା, ସବୁ ଦିଗରେ ଫେମସ୍, ସବୁ ଦିଗରେ ମୁଖ ମୁଖରେ ପରିଚିତ, ମାନେ ଦିଶ ଦିଶରେ ପରିଚିତ ଜଗଦୀଶ ମୁଖୀ। ତାପରେ ଦେଖନ୍ତୁ ନେକ୍ସଟ ହରିୟାଣା। ହରିୟାଣା କିଏ? ସତ୍ୟଦେବ ନାରାୟଣ ଆର୍ୟା। କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏଠି ଅଛି ହରିୟାଣା ମାନେ ହରି ଭଗବାନ। ହରି ମାନେ କିଏ? ହରି ବୋଲେ ହରି ଯାହା ନାରାୟଣ ତାହା, ଠିକ୍ ଅଛି? ଆପଣ ଏମିତି ବି ରିଲେଟେଡ଼ କରିପାରିବେ। ହରି ଭଗବାନ ଯେଉଁ ହରି ଭଗବାନ ଯାହା ନାରାୟଣ ତାହା, ଠିକ୍ ଅଛି? ଆଉ ହରି ଭଗବାନ ଯିଏ ହେଇଥାନ୍ତି, ସେମାନେ ସତ୍ୟଦେବ ହୋଇଥାନ୍ତି, ଠିକ୍ ଅଛି? ଏମିତି ମନେ ରଖନ୍ତୁ। ହରି ଯିଏ, ଏଠି ଆପଣ ହରିୟାଣା, ଏଠି ନାରାୟଣ, ମାନେ ୟାଣା ୟାଣା ବି ଅଛି। ଆଉ ଆପଣ ହରିକୁ ରିଲେଟେଡ଼ କରିବେ, ନାରାୟଣ ଆସିବ। ହରି ବୋଲେ ଭଗବାନ ଆଉ ନାରାୟଣ ମାନେ ବି ଭଗବାନ, ଠିକ୍ ଅଛି? ସେମିତି ମନେ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କେବଳ ହିଣ୍ଟସ୍ ଦରକାର, ଠିକ୍ ଅଛି? ଚାରିଟା ଅପସନ୍ ଆପଣଙ୍କୁ ଦେବ, କିଛି ୱରି ହୁଅନ୍ତୁନି। ଚାରିଟା ଅପସନ୍ ଦେବ, ଆପଣ ଯଦି ଟିକେ ବି ଲିଙ୍କ କରିପାରିବେ, ଆପଣଙ୍କ ଆନ୍ସର୍ ହେଇଯିବ। ଆଉ ଦେଖନ୍ତୁ, ଏଇଟା ଆପଣ ଯଦି ମନେ ରଖୁଛନ୍ତି, ମନେ ରଖିପାରିବେ, କେବେ ବି ମନେ ରହେନି। ଏକ୍ଜାମ୍ ଟାଇମ୍ରେ ଭୁଲି ଯାଆନ୍ତି ଆପଣ। ଏବେ ତ ମନେ ରହିଯିବ, ଆପଣ ଯଦି ଘୋଷୁଛନ୍ତି, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଭୁଲି ଯାଆନ୍ତି। ସେଥିପାଇଁ ଯଦି ଟ୍ରିକ୍ ଜାଣିଥିବେ, ଆରାମସେ ଆପଣ ସଲ୍ଭ କରି ଆସିବେ କ୍ୱେଶ୍ଚନ୍। ତାପରେ ହିମାଚଳ ପ୍ରଦେଶ ଦେଖନ୍ତୁ କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ଯଦି ହିମାଚଳ ପ୍ରଦେଶ କେମିତି ମନେ ରଖିବେ? ହିମାଚଳରୁ ନେବେ ହିମାଳୟ, ହିମାଚଳରୁ ହିମାଳୟ ନେବେ। ଆଉ ହିମାଳୟକୁ ଲୋକମାନେ କାହିଁକି ଯାଆନ୍ତି? ଦେବକୁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ବ୍ରତ କରିବାକୁ ଯାଆନ୍ତି, ଠିକ୍ ଅଛି? ଦେବବ୍ରତ, ଠିକ୍ ଅଛି? ଦେବବ୍ରତ ମାନେ ଭଗବାନଙ୍କୁ ବ୍ରତ କରିବାକୁ ଯାଆନ୍ତି ଲୋକମାନେ ହିମାଳୟ, ଠିକ୍ ଅଛି? ସେଠି ବ୍ରତ କରିବେ, ମାନେ ସେଠି ଯେଉଁ ମହର୍ଷିମାନେ ଦେଖିଥିବେ ଆପଣଙ୍କ ବ୍ରତ କରନ୍ତି କେଉଁଠି? ହିମାଳୟରେ। ଏମିତି ମନେ ରଖିବେ, ହିମାଳୟ ଆମେ ଯାଇଥାଉ କ'ଣ ପାଇଁ ନା ଦେବବ୍ରତ, ମାନେ ଭଗବାନଙ୍କୁ ବ୍ରତ କରିବା ପାଇଁ। ତାପରେ ଝାଡ଼ଖଣ୍ଡର କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଏମିତି କେମିତି ମନେ ରଖିବେ? ଝାଡ଼ଖଣ୍ଡ ଦେଖନ୍ତୁ, ଦ୍ରୌପଦୀ କିଏ? ଏଇଟା ମହାଭାରତର ଗୋଟେ ଦ୍ରୌପଦୀ, ଠିକ୍ ଅଛି? ଯେଉଁ ପଞ୍ଚପାଣ୍ଡବ, ତାଙ୍କର ସ୍ତ୍ରୀ ହେଉଛି ଦ୍ରୌପଦୀ। କେମିତି ମନେ ରଖିବେ? ପଞ୍ଚପାଣ୍ଡବ ଥିଲେ ନା, ସେମାନେ ଜଙ୍ଗଲକୁ ଯାଇଥିଲେ, ଠିକ୍ ଅଛି? ସେମିତି ମନେ ରଖନ୍ତୁ, ଝାଡ଼ଖଣ୍ଡ ମାନେ ଝାଡ଼ ଜଙ୍ଗଲ ସେମାନେ ଯାଇଥିଲେ, ଠିକ୍ ଅଛି? ଏମିତି ମନେ ରଖନ୍ତୁ ଦ୍ରୌପଦୀ ମୁର୍ମୁ। ଦେଖନ୍ତୁ, ୟା ଆଗରୁ ମୁଁ ସିଏମ୍, ନ୍ୟୁ ସିଏମ୍ ଯାହା ବି ଆପଣଙ୍କ ଇଲେକ୍ସନ୍ ପରେ ସିଏମ୍ ହୋଇଛନ୍ତି, ତାକୁ ମୁଁ ଡିସ୍କସନ୍ କରିଦେଇଛି। ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ପ୍ଲେଲିଷ୍ଟରୁ ଆପଣଙ୍କୁ ପ୍ଲେଲିଷ୍ଟରେ ଲିଙ୍କ୍ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ସେଥିରେ ବହୁତ ସହଜ ଟ୍ରିକ୍ ମଧ୍ୟ କରିଛି। ତାପରେ ଦେଖନ୍ତୁ କର୍ଣ୍ଣାଟକ। କର୍ଣ୍ଣାଟକର କି? ବାଜୁ ଭାଇ ବାଲା। କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ। କର୍ଣ୍ଣାଟକ ଦେଖନ୍ତୁ, ଆମେ ଯେଉଁ କର୍ଣ୍ଣାଟକରୁ ନାଟକ ୱାର୍ଡ଼ ନେବେ, ନାଟକରେ ଆମେ ଯଦି କରିବା କ'ଣ ଡାକିବା? ମାନେ ବଜା ଭାଇ, ମାନେ ବଜା ଭାଇକୁ ଡାକିବା। ଯେଉଁମାନେ ବଜାବାଲା ତାକୁ ଆମେ ଡାକିବା, ଠିକ୍ ଅଛି? ଏମିତି ବଜାବାଲା, ଠିକ୍ ଅଛି? ବଜାବାଲାକୁ ଡାକିବା। ଯଦି ଆମେ ନାଟକ କରିବା, ବଜାବାଲା ଡାକିବା, ନହେଲେ ବାଜାବାଲା ଡାକିବା, ନହେଲେ ନାଟକ ହେବ ନାହିଁ, ଠିକ୍ ଅଛି? ନହେଲେ ବାଜେଇବ କିଏ? କିଛି ତ ବଜେଇବେନି ନା, ଆପଣଙ୍କର ନାଟକ ହେବ ନାହିଁ। ଆମେ ଯଦି ନାଟକ କରିବା, କ'ଣ ଡାକିବା ନା ବଜାବାଲା, ମାନେ ବାଜୁ ଭାଇ ବାଲା। ଯେଉଁ ବଜା ଯେଉଁମାନେ ବଜେଇଥାନ୍ତି, ଆମେ ତାକୁ କ'ଣ କହିଥାଉ? ବଜୁବାଲା, ମାନେ ବାଜୁ ଭାଇ ବାଲା, ଠିକ୍ ଅଛି? ତାପରେ କେରଳ। କେରଳର କିଏ? ପି ସଦାଶିବମ। ମାନେ କେରଳର ପି ସଦା କେମିତି ମନେ ରଖିବେ? ଦେଖନ୍ତୁ, କେରଳରୁ କରେଲା ୱାର୍ଡ଼ ନେବେ। କରେଲା ମାନେ କ'ଣ? କରଲା ଯେଉଁ ଆମେ ପିତା ଲାଗେ। ପି ସଦାଶିବ ମାନେ ସବୁବେଳେ ତୁ ପି, ଠିକ୍ ଅଛି? କରଲା ଯଦି ତୁ ସବୁବେଳେ ପିଇବୁ, ତୁ ଶିବକୁ ଦର୍ଶନ କରିବୁ। ଏମିତି ମନେ ରଖନ୍ତୁ। କରଲା ଯଦି ପିଇବୁ ତୁ ସବୁବେଳେ ସଦା ସବୁ ପି ସଦା, ମାନେ କରଲା ତୁ ସବୁବେଳେ ପି, ମାନେ ଶିବକୁ ଦର୍ଶନ କରିବୁ, ଠିକ୍ ଅଛି? ଆନ୍ସର୍ ହେବ ପି ସଦାଶିବମ। କେରଳ ବୋଇଲେ ପି ସଦାଶିବମ। ତାପରେ ମହାରାଷ୍ଟ୍ର ସି ବିଦ୍ୟାସାଗର।
କେମିତି ମନେ ରଖିବେ, ଏମିତି କହୁଛି ମୁଁ ଆପଣଙ୍କୁ। ମହାରାଷ୍ଟ୍ର କେତେବେଳେ ହୋଇଥାଏ? ଯେତେବେଳେ ରାଷ୍ଟ୍ର ଗୋଟେ ମହାନ କେତେବେଳେ ହେଇଥାଏ? ଏଇଟା ମହାରାଷ୍ଟ୍ରକୁ ମହାନ ରାଷ୍ଟ୍ର ଭାବନ୍ତୁ। ମହାରାଷ୍ଟ୍ର କେତେବେଳେ ହେବ? ଯେତେବେଳେ କି ସେଠି ଆପଣ ବିଦ୍ୟାର ସାଗର ଖୋଲିବ, ମାନେ ସମସ୍ତେ ବିଦ୍ୟାର ପୁରା ସମସ୍ତେ ବିଦ୍ୟା ପାଇପାରିବେ, ସେତେବେଳେ ତାକୁ ଆମେ ମହାସାଗର କହିପାରିବା, ମହାରାଷ୍ଟ୍ର ମହାନ ରାଷ୍ଟ୍ର କହିପାରିବା, ଯେତେବେଳେ ସେଠି ସମସ୍ତେ ବିଦ୍ୟା ପାଇପାରିବେ। ଠିକ୍ ଅଛି। ବିଦ୍ୟାସାଗର, ସି ବିଦ୍ୟାସାଗର। ଠିକ୍ ଅଛି, ସି ବିଦ୍ୟାସାଗର। ତାପରେ ନେକ୍ସଟ ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଦେଖନ୍ତୁ କିଏ? ବିଡ଼ି ମିଶ୍ର। କେମିତି ମନେ ରଖିବେ ମୁଁ କହୁଛି ଆପଣ। ଯେଉଁ ଅରୁଣ ଗୋଟେ ପିଲା ନା, ସେ କ'ଣ କରିଥାଏ? ବିଡ଼ି ପିଇଥାଏ। ଠିକ୍ ଅଛି, ଏମିତି ମନେ ରଖନ୍ତୁ, ବିଡ଼ି ପିଇଥାଏ। ବିଡ଼ି, ଅରୁଣ ଗୋଟେ ପିଲା, ମୁଁ ଆପଣଙ୍କୁ କୌଣସି ବି କହୁନି ଯେ କି ଅରୁଣ ଗୋଟେ ପିଲା ବିଡ଼ି ପିଇଥାଏ। ଯେମିତି ଆପଣ ସିଏମ୍ ହେବ କିଏ? ପେମା ଖାଣ୍ଡୁ। ଯେମିତି ଅରୁଣ କ'ଣ କରିଥାଏ? ସେ ପ୍ରେମ କରିଥାଏ, ମାନେ ପେମା ଖାଣ୍ଡୁ ତାର ସିଏମ୍। ଆଉ ଅରୁଣ କ'ଣ? ସେ ବିଡ଼ି ପିଇଥାଏ। ଠିକ୍ ଅଛି, ବିଡ଼ି ପିଇଥାଏ ମାନେ ବିଡ଼ି ମିଶ୍ର ହେବ ତାର ଗଭର୍ଣ୍ଣର। ତାପରେ ତ୍ରିପୁରା ଦେଖନ୍ତୁ, କପ୍ତାନ ସିଂ ସୋଲଙ୍କି। କେମିତି ମନେ ରଖିବେ କହୁଛି ମୁଁ ଆପଣଙ୍କୁ। ତ୍ରିପୁରା ବୋଲେ କିଏ? ତ୍ରିପୁରା ବୋଲେ ଆପଣ ଯେଉଁ ରହିଲା ଯମ, ଆମର ଯେଉଁ ଯମଲୋକ, ତାପରେ ଆପଣଙ୍କର ଯେଉଁ ମର୍ତ୍ତ୍ୟଲୋକ, ଆଉ ରହିଲା ଆପଣଙ୍କ ସ୍ୱର୍ଗଲୋକ। ତ୍ରିପୁରାକୁ କିଏ ଦେଖିପାରିବ? ଯିଏ ସୋଲୋକି ହେଇପାରିବ। ସୋଲୋକି ଯିଏ ହେଇପାରିବ, ସେ ତ୍ରିପୁରା ଯାଇପାରିବ, ତ୍ରିପୁରାକୁ ଯାଇପାରିବ। ଠିକ୍ ଅଛି, ସୋଲୋକି ଦେଖନ୍ତୁ, ତ୍ରିପୁରା ମାନେ ସୋଲୋକି। କପ୍ତାନ ସିଂ ସୋଲଙ୍କି ବୋଲେ ସୋଲୋକି। ଠିକ୍ ଅଛି, ସୋଲୋକି, ଯିଏ ସୋଲୋକି ହେବ, ଯିଏ ଲକି ପର୍ସନ୍ ହେବ, ସେ ତ୍ରିପୁରା ଯାଇପାରିବ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳକୁ ଯାଇପାରିବ, ଯିଏ ସୋଲୋକି ହେଇଥିବ। ଠିକ୍ ଅଛି, ସୋଲୋକି ମନେ ରଖନ୍ତୁ, ସୋଲଙ୍କି, କପ୍ତାନ ସିଂ ସୋଲଙ୍କି। ତାପରେ ଦେଖନ୍ତୁ ମେଘାଳୟ। ମେଘାଳୟର ତଥାଗତ ରାୟ। ଠିକ୍ ଅଛି, ମେଘାଳୟ ତଥାଗତ ରାୟ। ଦେଖନ୍ତୁ, ୟାକୁ ଏମିତି ମନେ ରଖନ୍ତୁ, ମୁଁ କିଛି ଟ୍ରିକ୍ ପାଇଲିନି, କିନ୍ତୁ ତଥାପି ଆପଣଙ୍କୁ କହିଦେଉଛି ଛୋଟ ଟ୍ରିକ୍ ଗୋଟେ, ଆପଣ ଯଦି ମନେ ରଖିବେ ଠିକ୍ କଥା। ମେଘ ଯେତେବେଳେ ଆମେ ଆସିଥାଉ, ଆମେ ମେଘକୁ ଆସିବ କି ନାହିଁ ଆମେ ଜାଣିନଥାଉ, ଆମେ ଗତ କଥାକୁ ଭାବିଥାଉ। ଠିକ୍ ଅଛି, ଗତ କଥାକୁ ଆମେ ଭାବିଥାଉ, ଗତ କଥାକୁ ଆମେ ଆସିବ ଆସିବ ବୋଲି ଭାବିଥାଉ। ଠିକ୍ ଅଛି, ମେଘାଳୟ ତଥାଗତ ରାୟ। ତାପରେ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର କିଏ? ପଦ୍ମନାଭ ଆଚାର୍ଯ୍ୟ। କେମିତି ଆପଣ ମନେ ରଖିବେ? ନାଗାଲାଣ୍ଡ ମାନେ ପଦ୍ମନାଭ କିଏ? ପଦ୍ମନାଭ ଆମେ କାହାକୁ କହିଥାଉ? ଭଗବାନ ବିଷ୍ଣୁଙ୍କୁ କହିଥାଉ ପଦ୍ମନାଭ। ଠିକ୍ ଅଛି, ଆଉ ପଦ୍ମନାଭ ବିଷ୍ଣୁ କେଉଁଠି ଶୋଇଥାନ୍ତି? ନାଗ ଉପରେ, ନାଗଲାଣ୍ଡରେ, ନାଗ ଲାଞ୍ଜରେ ସେ ଶୋଇଥାନ୍ତି। ଠିକ୍ ଅଛି, ଏମିତି ମନେ ରଖନ୍ତୁ। ନହେଲେ ପଦ୍ମନାଭ ବୋଲେ ଆମେ କାହାକୁ କହିଥାଉ? ଶ୍ରୀକୃଷ୍ଣ ବି ପଦ୍ମନାଭ କହିଥାଉ ଭଗବାନ ଶ୍ରୀକୃଷ୍ଣକୁ। ଆଉ ସେ କ'ଣ କରିଥିଲେ? ନାଗ ଲାଞ୍ଜରେ ଠିଆ ହେଇଥିଲେ। ଠିକ୍ ଅଛି, ନାଗ ଲାଞ୍ଜ ଧରିକି ସେ ଖେଳୁଥିଲେ। ଠିକ୍ ଅଛି, ଆପଣ ଦେଖିଥିବେ ଫଟୋ ମଧ୍ୟ, ସେ ଆମର ନାଗ ଉପରେ ସବୁବେଳେ ଠିଆ ହେଇଥାନ୍ତି। ଠିକ୍ ଅଛି, ତାପରେ ଦେଖ ସିକିମ। ସିକିମର କିଏ? ଗଙ୍ଗା ପ୍ରସାଦ। କେମିତି ମନେ ରଖିବେ? ସିକିମ ଗଙ୍ଗା ପ୍ରସାଦ। ଦେଖନ୍ତୁ, ସିକିମର ସିକ୍କା ୱାନ୍ ନେବେ, ସିକିମର ସିକ୍କା ୱାନ୍ ନେବେ। ଠିକ୍ ଅଛି, ସିକ୍କା ମାନେ କ'ଣ? ଟଙ୍କା। ଆମେ ଗଙ୍ଗାକୁ କାହିଁକି ଯାଉ? ଗଙ୍ଗାକୁ ଆମେ ସିକ୍କାକୁ ଭସାଇବା ପାଇଁ ଯାଇଥାଉ। ଠିକ୍ ଅଛି, ସିକ୍କା ମାନେ ଟଙ୍କା, ମୁଦ୍ରା। ଆମେ ଗଙ୍ଗାକୁ ପ୍ରସାଦ, ଗଙ୍ଗାରୁ ପ୍ରସାଦ ଆଣିବା ପାଇଁ ଆମେ ଟଙ୍କା ନେଇକି ଯାଇଥାଉ। ଠିକ୍ ଅଛି, ନହେଲେ ଟଙ୍କାକୁ ଆପଣ ଭସାଇବା ପାଇଁ ଗଙ୍ଗାକୁ ଯାଇଥାନ୍ତି। ତାପରେ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନ କିଏ? କଲ୍ୟାଣ ସିଂ। ଯଦି ଆପଣଙ୍କର ଗୋଟେ ଦିଲ୍ଲୀରେ ସ୍ଥାନ ବନେଇବାର ଅଛି, ରାଜ କରିବାର ଅଛି, ଆପଣଙ୍କୁ କଲ୍ୟାଣ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣଙ୍କର ଦିଲ୍ଲୀରେ କିମ୍ବା ଆପଣଙ୍କର ରାଜ କରିବାର ଅଛି, ସ୍ଥାନ କରିବାର ଅଛି, ଆପଣଙ୍କୁ କଲ୍ୟାଣ କରିପାରିବାକୁ ପଡ଼ିବ। କଲ୍ୟାଣ କରି ଯଦି କଲେ ଆପଣ ଦିଲ୍ଲୀରେ ରାଜ କରିପାରିବେ, ସ୍ଥାନ ବନେଇ ପାରିବେ। ଠିକ୍ ଅଛି, ରାଜସ୍ଥାନ ଗୋଟେ ରାଜା କେତେବେଳେ ତାର ଦିଲ୍ଲୀରେ ରାଜ କରିପାରିବ? ଯଦି କଲ୍ୟାଣ କରିବ। ଠିକ୍ ଅଛି, କଲ୍ୟାଣ ଯଦି କରିବ, ସେ ରାଜ ବନେଇ ପାରିବ। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ। ଆପଣ ଜାଣିଥିବେ ରାମ ନାୟକ, ଆଉ ଭଗବାନ ରାମ ବି କେଉଁ ଜାଗାର? ଉତ୍ତରପ୍ରଦେଶର। ସେମିତି ମନେ ରଖନ୍ତୁ, ଭଗବାନ ଉତ୍ତରପ୍ରଦେଶ ଯେତେବେଳେ ଆସିଲେ ଆପଣ ଭଗବାନ ରାମକୁ ୟାଦ ରଖିବେ, ଆଉ ସେଠୁ ଆପଣ ଜାଣିବେ ରାମ ନାୟକ। ଠିକ୍ ଅଛି, ଆନ୍ସର୍ ହେବ ରାମ ନାୟକ। ତାପରେ ନେକ୍ସଟକୁ ଦେଖନ୍ତୁ ଉତ୍ତରାଖଣ୍ଡ ମାନେ ବେବି ରାଣୀ ମୌର୍ୟା। ଏଇଟା ବି ମୁଁ ଟ୍ରିକ୍ ପାଇଲିନି, ଆପଣ ତଥାପି କହିଦେଉଛି, ଟ୍ରିକ୍ ଟିକେ କହିଦେଉଛି, ଟିକେ ହିଣ୍ଟ ଦେଇଦେଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ନିଜର ଗୋଟେ ଗେଲା ଭଉଣୀ ଥିବ, ସେ ଯଦି ଆପଣ କୌଣସି ଜାଗା ଚଢ଼ୁଛି, ଆପଣ କ'ଣ କହନ୍ତି? ବେବି ରାଣୀ ତୁ ଓହ୍ଲେଇ ଆସ, ଉତରି ଆସ, ମାନେ ଉତ୍ତର ଆସ, ତୁ ବେବି ରାଣୀ ତୁ ଓହ୍ଲେଇ ଆସ। ଠିକ୍ ଅଛି, ଉତ୍ତର ଆସ ମାନେ ତୁ ଉତରି ଆସ। ଠିକ୍ ଅଛି, ବେବି ରାଣୀ ଆମେ କହନ୍ତୁନୁ, ଆମେ ଯେଉଁ ଭାଇ ଭଉଣୀ କହିଥାଉ ବେବି ରାଣୀ, ରାଣୀ ବେବି ତୁ ଓହ୍ଲେଇ ଆସ ମାନେ ଉତ୍ତରି ଆସ। ଠିକ୍ ଅଛି, ବେବି ରାଣୀ ମୌର୍ୟା। ତାପରେ ଜାମ୍ମୁ କାଶ୍ମୀର ସତ୍ୟପାଲ ମଲ୍ଲିକ। ଠିକ୍ ଅଛି, ଏ ଜମ୍ମୁ କାଶ୍ମୀର କେମିତି ଆମର କୋରିଲେଟ୍ କରିବେ? ଜାମ୍ମୁ କାଶ୍ମୀର କାଶୀ ୱାର୍ଡ଼କୁ ନେବେ, କାଶ୍ମୀର ବୋଲେ କାଶୀ ୱାର୍ଡ଼କୁ ନେବେ। ଆଉ ଯଦି ଆମ କାଶୀ ଯିବ ଯିଏ ନା, ସେ ସତ୍ୟପାଲ ହେବା ଦରକାର। ସତ୍ୟପାଲ ମାନେ ସେ ସତ୍ୟ ଯଦି ପାଳୁଥିବ, ସେ ହିଁ କାଶୀ ଯାଇପାରିବ। ଠିକ୍ ଅଛି, ଗୟା କାଶୀ ଗୋଟେ ଆପଣଙ୍କ ଧର୍ମକ୍ଷେତ୍ର। ଠିକ୍ ଅଛି, ଯଦି ଆପଣ କାଶୀ ଯାଉଛନ୍ତି, ଆପଣଙ୍କୁ ସତ୍ୟ ପାଲ କରିବାକୁ ପଡ଼ିବ, ମାନେ ସତ୍ୟକୁ ଆପଣ ମାନିବାକୁ ପଡ଼ିବ। ସବୁବେଳେ ସତ୍ୟପାଲ ହେଇଥିଲେ ଯେ ଆପଣ କାଶୀ ଯାଇପାରିବେ। ଠିକ୍ ଅଛି, ଏମିତି ମନେ ରଖନ୍ତୁ। ତାପରେ ପଶ୍ଚିମ ବେଙ୍ଗଲ ବୋଲେ କେଶରୀନାଥ ତ୍ରିପାଠୀ। କେମିତି ମନେ ରଖିବେ? ପଶ୍ଚିମ ବଙ୍ଗାଳ ବୋଲେ ଆପଣ ଦେଖନ୍ତୁ ଆସିଥିବେ ବେଙ୍ଗଲ କେଶରୀ। ଠିକ୍ ଅଛି, ବେଙ୍ଗଲ କେଶରୀ, ଏମିତି ମନେ ରଖନ୍ତୁ, ବେଙ୍ଗଲ କେଶରୀ। ଯଦି ପଶ୍ଚିମବଙ୍ଗଲ ଆସିବ, ବେଙ୍ଗଲ କେଶରୀକୁ ୟାଦ ରଖିବେ, ବେଙ୍ଗଲ କେଶରୀ। ଠିକ୍ ଅଛି, ବେଙ୍ଗଲ କେଶରୀ। ତାପରେ ଗୁଜୁରାଟ ଓମ୍ ପ୍ରକାଶ କୋହଲି। ଗୁଜୁରାଟ ଓମ୍ ପ୍ରକାଶ କୋହଲି। ଏହାକୁ ମୁଁ ଟ୍ରିକ୍ ପାଉନି, ତଥାପି ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି, ଠିକ୍ ଅଛି। ଆପଣ ଯଦି କ'ଣ କରିବେ, କେମିତି ଭାବିବେ ଯେତେବେଳେ ଗୁଜୁରାଟ ଆସିବ, ରାତିରେ ବହୁତ ମଶା ହେଉଛନ୍ତି, ସେଥିପାଇଁ ଆପଣ କ'ଣ ବହୁତ ଘରେ କୋହଲା କରୁଛନ୍ତି, ମାନେ ଆପଣ କୋହଲା କରୁଛନ୍ତି, ମାନେ କୋହଲାରୁ କୋହଲି ଆସିବ। ମଶା ଦାଉରୁ ରଖିବା ପାଇଁ ଆମେ କୋହଲି ଥାଉ, ଘରେ କୋହଲା କରିଥାଉ, ଠିକ୍ ଅଛି। ଯଦି ଆପଣ ଧୂଆଁ ଦେବେ, ମଶାମାନେ ରହନ୍ତିନି ଘରେ, ଠିକ୍ ଅଛି। ଆପଣ ରାତି ଗୁଜୁରିବା ପାଇଁ ଆମର କ'ଣ ଦରକାର? ଆପଣଙ୍କୁ କୋହଲା ଦରକାର, ମାନେ କୋହଲେଇବା ଦରକାର, ଠିକ୍ ଅଛି। ଓମ୍ ପ୍ରକାଶ କୋହଲି। ତାପରେ ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁ କିଏ ଅଛନ୍ତି? ବନବାରୀ ଲାଲ। ବନବାରୀ ଲାଲ ମାନେ ଆମେ କ'ଣ କହୁଛୁ ତାମିଲନାଡ଼ୁ। ୟାକୁ ବି ମୁଁ ଆପଣ ଟ୍ରିକ୍ ପାଉନି, ତଥାପି ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି। ତାମିଲ ବୋଲେ ତୁ ମିଲ୍, ମୋତେ କେଉଁଠି ମିଳିବୁ ତୁ ନା ବନବାରି ମାନେ ବାରିପଟରେ ମିଳିବୁ, ଠିକ୍ ଅଛି। ବନବାରି ମାନେ ଜଙ୍ଗଲର ବାରିପଟେ ମିଳିବୁ, ଠିକ୍ ଅଛି। ମିଲ୍, ମୋତେ ମିଲ୍ ତୁ, ତୁ ମିଲ୍। ତାମିଲ ବୋଲେ ତୁ ମିଲ୍ ମୋତେ କେଉଁଠି ନା ବାରି ମାନେ ବନବାରି ମାନେ ଜଙ୍ଗଲର ବାରିପଟେ ମୋତେ ମିଲ୍, ଠିକ୍ ଅଛି। ଏମିତି ମନେ ରଖନ୍ତୁ। ତାପରେ ଦେଖନ୍ତୁ ପଞ୍ଜାବ, ବିପି ସିଂ ବଦନାର। ଦେଖନ୍ତୁ ପଞ୍ଜାବ ବିପି ସିଂ ବଦନାର। କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ ଏଠି ଆପଣଙ୍କର ପଞ୍ଜାବ ସବୁବେଳେ ସିଂ ଥାନ୍ତି, ଠିକ୍ ଅଛି। ସିଂ ଥାନ୍ତି, ସମସ୍ତେ ସିଂ ଥାନ୍ତି, ଏମିତି ମନେ ରଖନ୍ତୁ। ଆଉ ପ ଦେଖନ୍ତୁ, ପର ଆସିବ ପି ଆଉ ବର ଆସିବ ବି, ତା ଓଲଟେଇ ଦେବେ, ବିପି ସିଂ ବଦନାର, ଠିକ୍ ଅଛି, ଓକେ। ତାପରେ ନେକ୍ସଟ ଦେଖନ୍ତୁ ଓଡ଼ିଶାରେ ସମସ୍ତେ ଜାଣିଥିବେ ଗଣେଶୀ ଲାଲ। ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାରେ କିଏ ଅଛନ୍ତି? ଗଣେଶୀ ଲାଲ ଅଛନ୍ତି। ତାପରେ ମିଜୋରାମ। ମିଜୋରାମର କିଏ? ଜଗଦୀଶ ମୁଖୀ, ଠିକ୍ ଅଛି। ଆଉ ମିଜୋରାମ ମାନେ ଯିଏ ରାମ ରାମ ଡାକିଥାଏ ସେ କ'ଣ ହେଇଥାଏ? ମିଜୋରାମ ମାନେ ରାମ ରାମ ଡାକିଲେ ସେ କ'ଣ ହେବ? ଭଗବାନଙ୍କୁ ଆମେ ଜଗଦୀଶ ମଧ୍ୟ କହିଥାଉ। ଜଗଦୀଶ ମାନେ ଭଗବାନ ମଧ୍ୟ ଜଗଦୀଶ, ସେମିତି ମନେ ରଖନ୍ତୁ। ଯାହାର ମୁହଁ ସବୁବେଳେ ଜଗଦୀଶ, ତାକୁ ଆମେ ରାମ କହିଥାଉ, ଠିକ୍ ଅଛି, ରାମ। ତାପରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କିଏ ଅଛନ୍ତି? ଆନନ୍ଦୀଦେବ ପଟେଲ, ଠିକ୍ ଅଛି। ମଧ୍ୟପ୍ରଦେଶ ମାନେ ଆନନ୍ଦୀଦେବ ପଟେଲ। ୟାକୁ କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ ରିଲେଟେଡ଼ କରିକି। ଆପଣ ସ୍କୁଲରେ ଯେତେବେଳେ ଛୋଟ ବେଳେ ପଢ଼ୁଥିବେ, ଅଷ୍ଟମ କ୍ଲାସ୍ ହେଉ କି ସପ୍ତମ କ୍ଲାସ୍ରେ, ଯେତେବେଳେ ଆପଣ ଶ୍ରେଣୀର ମଝି ବେଞ୍ଚରେ ବସନ୍ତି, ଆପଣ କ'ଣ ବେଶୀ ଆନନ୍ଦ ପାଆନ୍ତି, ଠିକ୍ ଅଛି। କାହିଁକି ଆପଣଙ୍କ ମାଷ୍ଟର, ଆମ ଶିକ୍ଷକ ଦେଖିପାରିବେନି କି କିଛି ନାହିଁ, ଏନ୍ଜୟ କରିବେ, ଠିକ୍ ଅଛି। ସେଥିପାଇଁ ମଧ୍ୟପ୍ରଦେଶ ଆପଣ ଯଦି ଆସିବ, ଭାଇବେ ନା ସ୍କୁଲରେ ଆପଣ ଯେଉଁ ବସୁଥିଲେ, ମଝି ବେଞ୍ଚରେ ବସୁଥିଲେ, ମାନେ ଆନନ୍ଦ ପାଉଥିଲେ, ଠିକ୍ ଅଛି। ଆନନ୍ଦୀଦେବ ପଟେଲ ହେବ ସେଠି ରାଇଟ୍ ଆନ୍ସର୍। ତାପରେ ଛତିଶଗଡ଼ ଦେଖନ୍ତୁ। ଛତିଶଗଡ଼ ଆନନ୍ଦୀଦେବ ପଟେଲ, ଏଟା ବି ଛତିଶଗଡ଼ ବି ଆନନ୍ଦୀଦେବ ପଟେଲ। ଆଉ ଦେଖନ୍ତୁ, ମୁଁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ସବୁ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଯଦି ପସନ୍ଦ ଆସିଲା ଭିଡ଼ିଓକୁ ସିଓର ଲାଇକ୍ କରିବେ, ଆଉ ଯଦି ପାରୁଛନ୍ତି ସେୟାର ମଧ୍ୟ କରିଦେବେ, ଠିକ୍ ଅଛି। ଆଉ ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି କେଉଁଠି? ଫେସବୁକ୍ ପେଜ୍ରେ ପ୍ରୋଭାଇଡ଼ କରିବି। ଆପଣ ଯାଇକି ଫେସବୁକ୍ ପେଜ୍କୁ ଲାଇକ୍ କରିକି, ଫଲୋ କରିକି ୟାକୁ ଡାଉନଲୋଡ଼ କରିନେବେ। ତାପରେ ଦେଖନ୍ତୁ ଗୋଆ। ଗୋଆର କିଏ ଅଛନ୍ତି? ମୃଦୁଲା ସିହ୍ନା, ଠିକ୍ ଅଛି। ମୃଦୁଲା ସିହ୍ନା। ଗୋଆର କିଏ? ମୃଦୁଲା ସିହ୍ନା। ଆମେ ଗୋଆ କାହିଁକି ଯାଇଥାଉ? ସେଠି ମୃଦୁ ମୃଦୁ ଆମର ପବନ ବହିଥାଏ, ସେଥିପାଇଁ ଆମେ ଗୋଆ ଯାଇଥାଉ, ଠିକ୍ ଅଛି। ମୃଦୁ ପବନ ବହିଥାଏ କେଉଁଠି? ଆପଣଙ୍କର ଗୋଆରେ ମୃଦୁ ପବନ ବହିଥାଏ। ତାପରେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ କିଏ ଅଛନ୍ତି? ନରସିଂହମ, ଠିକ୍ ଅଛି। ଆଉ ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ ଆଉ ତେଲେଙ୍ଗାନାରେ ସବୁ ଜାଗାରେ ଆମ ନରସିଂହ ଭଗବାନ ଯେଉଁ ନାହାନ୍ତି ନା, ତାଙ୍କର ଫଟୋ ଥାଏ, ଠିକ୍ ଅଛି। ତାଙ୍କର ବେଶୀ ମାନିଥାଉ ନରସିଂହ ଭଗବାନଙ୍କୁ, ଠିକ୍ ଅଛି। ଆପଣ ଫିଲ୍ମ ଦେଖିଥିବେ ବି, ସବୁ ଫିଲ୍ମରେ ଆପଣଙ୍କର ନରସିଂହ ଭଗବାନ ଥାନ୍ତି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ, ଠିକ୍ ଅଛି। ଏମିତି ମନେ ରଖନ୍ତୁ। ଓକେ, I Hope video ପସନ୍ଦ ଲାଗିଥିବ ଆପଣଙ୍କୁ। ଯଦି ପସନ୍ଦ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।